ହାଇ ସୁନ୍ଦରୀ।
ନମସ୍କାର, welcome back to Junior Family Vlog. Happy Ganesh Chaturthi.
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଆମ ବାନ୍ଦ୍ରୀକୁ। ବାନ୍ଦ୍ରୀ ଆମର ରେଡ଼ି।
ଦେଖନ୍ତୁ ଆମ ଠାକୁର, ଖାଲି ତାଙ୍କ ମୁହଁ ଖୋଲା ହେଇନି।
ଠାକୁର ପୂଜା ହେବା ଷ୍ଟାର୍ଟ ହେବେ ଆଉ କିଛି କ୍ଷଣ ମଧ୍ୟରେ। ସବୁ ରେଡ଼ି ସରିଛି।
ଆସିବେ ପଣ୍ଡା।
ଏଇଠି ରହିଲା ଆମ ବାନ୍ଦ୍ରୀ, ରେଡ଼ି ହେଇଯାଇଛି, ଆଉ ବାକି ମେମ୍ବର୍ସ ରେଡ଼ି ହେଉଛନ୍ତି।
ଇଏ କାର ଶାଢ଼ୀ?
ଏଇଟା ମାମା ପିନ୍ଧିବେ ଶାଢ଼ୀ। ମାମା ନୂଆ ଶାଢ଼ୀ ପିନ୍ଧିବେନି, ସେଇଥିପାଇଁ ମୁଁ ଗୁଡ଼େଇ ହେଇଯାଉଛି। ତାପରେ ମାମା ପିନ୍ଧିବେ। ମାନେ ମୁଁ ପିନ୍ଧିଲି, ତାପରେ ମାମା ପିନ୍ଧିବେ।
ମାନେ ମୁଁ ବୁଝିପାରୁନି।
ସେ ପିନ୍ଧିଦେଲେ ତାପରେ
ତାପରେ ମାମା ପିନ୍ଧିବେ। ମାମା ନୂଆ ଶାଢ଼ୀ ପିନ୍ଧିବେନି।
କଣ ପାଇଁ?
ହଁ।
କଣ ପାଇଁ ଏ ଶାଢ଼ୀ କିଏ ପିନ୍ଧିବ?
ଶାଢ଼ୀ ମୁଁ ପିନ୍ଧିବି।
ଏ କଣ ପାଇଁ ପିନ୍ଧିବ?
ଗଣେଶ ପୂଜା ନା, ସେଇଥିପାଇଁ, ଜାଣିପାରୁନୁ?
ସେ ପିନ୍ଧିକି ପୁରୁଣା କରିବ।
ଶାଢ଼ୀ ପିନ୍ଧୁଛି ଆଜି ଗଣେଶ ପୂଜାରେ।
ଇସ୍।
ବର୍ଷା ପିନ୍ଧୁଛି ଶାଢ଼ୀ ଆଜି।
ଗଣେଶ ପୂଜାର ବର୍ଷା ହେଇଛି ଶାଢ଼ୀ।
ଗଣେଶ ପୂଜା ପୁରା ମୋଟାମୋଟି କରିଦେବୁ ପିନ୍ଧିକି।
ମାନେ ପୁରୁଣା ହବ। ଇଏ ପୁରୁଣା କଣ ପାଇଁ ହଉଛି କହ ନା।
ଆରେ ବୁଲା।
ଜାଣିନି।
ବୁଲେଇକି ଆଣେ।
ତ ମୁଁ ବି ଜାଣିନି ନା।
ଚାରିଆଡ଼େ ବୁଲୁଛି ଖାଲି। ଏଇଟା ନେବା, ବୁଲେଇକି ଆଣେ ଆଗକୁ।
ଏଇଟା କରା ହୁଏ କଣ ପାଇଁ?
ଆଁ?
ମା, ଏଇଟା କରା ହୁଏ କଣ ପାଇଁ?
ଏଇଟା ମାମା ପିନ୍ଧିବେନି ନୂଆ ଶାଢ଼ୀ, ସେଇଥିପାଇଁକା।
କଣ ପାଇଁ ଶାଢ଼ୀ ପିନ୍ଧିବେନି ନୂଆ?
ମାମା ପିନ୍ଧିବେନି ତ ଆଉ ସେ ତ ଅଛି।
କଣ ପାଇଁ ଅଛି ଗୋଟେ ସିଷ୍ଟମ ଆଉ।
ମାମା ତ ଆଗରୁ ସବୁ ନୂଆ ଡ୍ରେସ୍ ପିନ୍ଧେ ନା।
ହଁ, ମା ପିନ୍ଧିବେ ନୂଆ ଡ୍ରେସ୍।
ତ ଏଇଥର କଣ?
ତା ପୂର୍ବରୁ ମୁଁ ପିନ୍ଧିଦେବି, ସେଇଟା ହଉଛି ଅଛି ରିବାଜ।
ଆଜି କଣ ପାଇଁ ହେଇଥିଲା?
ଦେଖା ତା ଶାଢ଼ୀ ପିନ୍ଧା।
ହଁ, ଶାଢ଼ୀ ପିନ୍ଧା।
ଶାଢ଼ୀ
ଭଲ ଲାଗୁଛି, ବେଙ୍ଗଲୀ ଲାଗୁଛି।
ବେଙ୍ଗଲୀ।
ହଁ, ତୋର ଗୋଟେ ଫଟୋ ଉଠେଇଦେବ ଏଥିରେ।
ହୁଁ, ଉଠିବୁ ନା ଆଉ, ମୋଡ଼ାମୋଡ଼ି କରିବୁ ନା ଆଉ ସତରେ।
ମୋଡ଼ାମୋଡ଼ି କରି ଛିଞ୍ଚତ୍ର କରିଦେ।
ମାନେ ପୁରୁଣା ଟାଇପର କରାହବ।
କାଇଁ ଏ ପୁରୁଣା ନୂଆ ମତେ ପିନ୍ଧି ଦେଇଥାନ୍ତା, ଭଲ ହେଇଥାନ୍ତା।
କେଡ଼େ ବଡ଼ ପେଟ ବାହାରିଛି, ଯା ବୁଲି ଯା।
ମୁଁ ଟିକେ କରିଥାନ୍ତି, ପିନ୍ଧିଥାନ୍ତି। ପୁରୁଣା ଡ୍ରେସ୍, ପୁରୁଣା ଡ୍ରେସ୍ ପିନ୍ଧା ହବ। କେଜାଣି କୋଉ ସଂସ୍କୃତି ଏଇଟା।
ଠାକୁର ମୁହଁ ଖୋଲିଦେବା।
ନନା ଆସିବେନି ବାବା? ନନା ଆସିଲେନି ନା?
ନନା ବା କେହି ନାହାନ୍ତି ସବୁ।
ହଁ, ନମସ୍କାର କର। ଏଇ, ମତେ ନମସ୍କାର କର। ଏଇ।
ମୋର ନେହା। ସଜା ସଜା ସଜା, ଫୁଲଟା ଧୋଇଆ। ଡ୍ରେସ୍ ଧୁଆ ହେଇକି ଧୋଇଆ ଓ।
ନମସ୍କାର। ଏଇଟା ନିଶ୍ଚୟ ପାଣି ପରିକା ଲାଗୁଛି ମତେ, ଗଙ୍ଗା ଜଳ ଲାଗୁନି ମତେ। ବାବା, ତମକୁ ଲାଗୁଛି ଗଙ୍ଗା ଜଳ ଏଇଟା? ମତେ ଲାଗୁନି।
ଆଉ ଜଳଟା ତ ପାଣି ଭଳିଆ ଲାଗିବ ଆଉ କଣ?
ନା, ମାନେ ସେମିତି ଲାଗୁନି, କାରଣ ଟିକେ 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 ମାନେ ପୁରୁଣା ପୁରୁଣା ନର୍ମାଲ ପାଣି ଯେଉଁ ଟ୍ୟାପ୍ରେ ଆସେ, ସେଇ ପାଣି ଦେଉଛନ୍ତି ବୋଧେ।
ଷ୍ଟପ୍ କର, ଏବେ ନୁହଁ।
ପ୍ରଥମ ଥର ପାପା ଆମର ପୂଜା କରୁଛନ୍ତି ଘରେ। ପ୍ରଥମ ଥର ରେକର୍ଡ଼ ହେଇଗଲା, ରେକର୍ଡ଼ ହେଇଗଲା। ପ୍ରଥମ ଥର ନନା ସାଜିଲେ ପାପା। ସିନ୍ଦୁର
ସେଇଥିରେ ଲାଗିଯିବ।
ଆମେ ଲଗେଇବୁନୁ ଆଉ, ଖାଲି ଚନ୍ଦନ ଦେଇ ଦେଇଛ।
ଲଗା ହେଇଯିବ, ସିନ୍ଦୁର ଚନ୍ଦନ ମିଶା ହେଇଯିବ।
ବାପାଙ୍କର ନୂଆ ସାର୍ଟ, ଗଣେଶ ପୂଜା ସାର୍ଟ, କେନ୍ତା ଲାଗୁଛେ?
ଏଇଠି ମିଶିଲା।
ହଁ, ଏଇଟା ଟିକେ କଣ?
ଠିଆ ହଉନ ସବୁ। ଠାକୁରଙ୍କ ନାଁ ଧରିକି ମନ୍ତ୍ର ତିନିଥର ପକେଇକିରି ତିନିଥର ପକେଇବ।
ଗଣପତି ବାପ୍ପା ମୋରୟା, ଗଣପତି ବାପ୍ପା ମୋରୟା,
ଗଣପତି ବାପ୍ପା ମୋରୟା, ମଙ୍ଗଳ
ଗଣପତି ବାପ୍ପା ମୋରୟା।
ଝିଅ, ପୂଜା କରିବ, ଧୂପ ବୁଲାଅ। ଧୂପ, ତାପରେ ଦୀପ,
ଗଣପତି ବାପ୍ପା ମୋରୟା, ମୋରୟା, ଗଣପତି ବାପ୍ପା ମୋରୟା।
ସେଇଠି ଗୋଟେ ଭୋଗ ରଖ।
ନିଜେ ପଛରେ ଭୋଗ ଦିଅ।
ଆଉ ଏଠି ରଖ। ଲଡୁ, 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 ଆଉ ଗୋଟେ ଲଡୁ।
ମୋଦକ।
ହଁ, ମୋଦକ।
ଏ ଜାଗା ତଳେ କାଇଁ ରଖୁଛ?
ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା।
ସେଟା ଛିଞ୍ଚା ହେଇଥିଲା ଫୁଲ।
ସେମ୍ ସେମ୍ ଦେ, ସେମ୍ ଦେ।
ସବୁ ପୁରା ବୁଲାଅ। ରୁହ, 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 ଚ, ଚ। ଏମିତି ବୁଲାଅ, ଏଇ ଥାଳି, ଇଏ ସବୁ।
ପୁରା ଏମିତି ବୁଲାଅ।
ଗୋଲିଆ।
ଥରେ ବୁଲେଇଲେ।
କଳସୀରେ ଆଗ, କଳସୀରେ।
ଠାକୁରଙ୍କୁ ବୁଲେଇକି ବହିକି ବୁଲେଇବ। ସମସ୍ତେ ଆଳତି ନିଅନ୍ତୁ ଫ୍ରେଣ୍ଡସ୍।
ସବୁ।
ତୁ ଆମର ଜୋରେ ନେ, ବହୁତ ମାତ୍ରାରେ ଆଳତି ଅଛି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ହର୍ଷାଲାନା, ହର୍ଷାଲାନା।
ମାନେ
ହର ସାଲ, ହର
ସବୁ ବର୍ଷ ଆସ।
ସେମିତି କଣ ବୁଝି ହବ?
ହର ତାକୁ ଯୋଉ ବିସର୍ଜନ ହବନି?
ଭୋଗ ବଣ୍ଟା ହବ। ବିସର୍ଜନ ଆଜି।
କଣ ଠାକୁରଙ୍କ ଜନ୍ମଦିନରେ ବିସର୍ଜନ?
ଆଉ କାଲି କରିଦବ।
ପୂଜା କଲେ ଆମ ପୂଜାଳି କହିଥିଲେ ନନା ହେବି, ପୂଜା କରିବି। ଦେଖିଲା ବେଳକୁ ପୂଜା ତ ଗଡ଼ବଡ଼ି କରୁଛନ୍ତି ଆଉ।
ଭୋଗ ମିଶାଅ, ଭୋଗ ମିଶାଅ।
ଆଣ ଭୋଗ ମିଶାଅ।
ଆଗେ ଫିତା ବନ୍ଧା ହବ, ଫିତା ବନ୍ଧା।
ଫିତା ବନ୍ଧା ହେଇନି।
ଫିତା ବନ୍ଧା ହବ, ସମସ୍ତଙ୍କୁ ବାନ୍ଧ, ବସ ସମସ୍ତେ।
ମୁଣ୍ଡିଆ ମାଇଲଣି, ମୁଣ୍ଡିଆ ମାଇଲଣି ସମସ୍ତେ।
ମୁଣ୍ଡିଆ ମରା ହେଇନି।
ଆମ ପୂଜାଳି ତ ପୂଜା କରିଛନ୍ତି ଆଉ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଗଣପତି ବାପ୍ପା ମୋରୟା।
ଯା, ମୁଣ୍ଡିଆ ମାର।
ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା।
ଦି ହାତ ଠିଆ ହେଇକି ଆଣୁନ।
ଆଜି ସମସ୍ତେ ଉପାସ ରହିଲେଣି ଆସି ଗୋଟେ ବେଳେ ଯାଇକି, ମାନେ ଆମ ବିଦ୍ୟାର୍ଥୀ ମାନେ ସ୍ପେଶାଲି
ମୁଁ ବିସ୍କୁଟ ଦିଟା ଖାଇଲି।
ଗଣପତି ବାପ୍ପା।
ସବୁ ଗୋଟା ଭୋଗ ହେଇଗଲା।
ଇରେ ନଡ଼ିଆ।
ଏଇଟା ଆଣ ଠାକୁରଙ୍କ ପାଖରୁ। ଏଇ ନନାଙ୍କୁ ହାତ ଦେଖାଅ।
କଣ ଏତେ?
ନନା ବି ଆଜି ଉପାସ ରହିଲେ।
ଲୁଜ ହେଇଯିବ।
ସିଏ ଶିଖିଛନ୍ତି ଭଲ ହେଲା। ତମେ କ'ଣ ଶିଖିଛ? ଆଙ୍ଗୁଠି ପୁରେଇ ବାନ୍ଧିଲେ ଟାଇଟ୍ ହେବନି ଏତେ ହେଲା। ଏଇ ହେଲେ ନନା।
ନା, ଆଉ ଦିଅ, ମୋଟା କର।
ଆହୁରି ଟାଇଟ୍ କରିବ।
ଆହୁରି ଫିତା ଦିଅ।
ମୋଟା।
ଫିତା ଦିଅ, ହଁ, ସେତିକି। ନନା ବି ଆଜି ପୁରା ଖାଡା ଉପାସ, କିଛି ଖାଇନ?
ଏତିକି।
ନନା, କିଛି ଖାଇନ?
ଏତିକି ନା ଆହୁରି?
ନନାଙ୍କର ହେଇଛି କ'ଣ ତଣ୍ଟି ବସେ ସେତିକି। ଏବେ ଚାଲିଲା ପ୍ରସାଦ ସେବନର କାର୍ଯ୍ୟକ୍ରମ। ସମସ୍ତେ ପ୍ରସାଦ ଧରିଲେ ମେଞ୍ଚେ ମେଞ୍ଚେ। ଆମ ସବସ୍କ୍ରାଇବରଙ୍କୁ ଦବନି ତମେ? ଦିଅ ବା, ଖାଇଗଲେ କ'ଣ? ଦିଅ।
ନେ, ବାପାକୁ ଦେ। ବର୍ଷା ନେ। ଆଉ ତାଟି ଆଣୁନୁ।
ଖାଆନ୍ତୁ ସମସ୍ତେ। ହଁ।
ମୁଁ କୁଆଡ଼େ ବାହାରକୁ ଏଥର।
ହଁ, ଖାଆନ୍ତୁ ସମସ୍ତେ।
ମାମୁଁ ଆସିଥିଲେ ସ୍କୁଲରୁ। ମାମୁଁ ଆସିଥିଲେ ଟ୍ୟୁସନରୁ। ଟ୍ୟୁସନ ଭୋଗ ନେଇକି ବାହାରକୁ ଯିବେନି, ତମ ଘରେ ଖାଇ ରହିବେ ସେ।
ସେଇଆ, ଭୋଗ ଦିଆହେଲା ତ ପଳେଇଲେ। ଭୋଗ ଦିଆହେଲା, ପଳେଇଲେ। ହେ ଭଗବାନ, ମୋ ଭାଇର ସବୁଦିନ ଗୋଟେ ଗୋଟେ ଅନ୍ଦାଜ।
ଏ ଟମ୍ ଆଣ୍ଡ ଜେରି ଟାଇପ୍ର।
ଦେଖନ୍ତୁ, ସେ ଯାଇକି ବୋଉର ଲୁଗା ତଲେ ପଶି ଖାଇଲା। ଏଇ ବର୍ଷା କହିଲା, ମାମୁଁ ଆସିଥିଲେ ସ୍କୁଲକୁ, ଭୋଗ ଧଇଲା, ବାହାରକୁ ଗଲା। ଖାଇଗଲେ, ଖାଇଗଲେ। ଉପାସ ରହିଥିଲେ ଆମ ବିଦ୍ୟାର୍ଥୀମାନେ, ଭୁକଡ଼ ଦଳ ମାନେ ଆଉ ସମ୍ଭାଳି ପାରୁନାହାନ୍ତି। ଆମେ ଏବେ ମୋଦକଟାକୁ ଦେଖିବା। ମୋଦକଟା କିଏ ମାନେ ଆମେ କିଛି ଆମର ଘରେ ବନାଏନି, ପ୍ରଥମ ଥର ଆମର ମୋଦକ କିଣା ହେଇକି ଆସିଛି। ଏଇଟା ନଡ଼ିଆରେ ହେଇଛି, ଦେଖନ୍ତୁ, ନଡ଼ିଆରେ ଉପରେ ଏମିତି ଟିକେ କଲର୍ ଦିଆହେଇଛି।
ଏ ରହିଲା ଯେତିକି ଧାନ ହେଲା।
ଏଇଟା ପୁରା ନଡ଼ିଆ ନଡ଼ିଆ ଲାଗୁଛି, ନଡ଼ିଆରେ ହିଁ ହେଇଛି। ମୋତେ ତ ଭଲ ଲାଗେ ନା ନଡ଼ିଆ ଫ୍ଲେଭର୍। ତାଙ୍କୁ ଯଦି ମୁଁ କହିଥାନ୍ତି ଲୁଣ ଲଙ୍କାଗୁଣ୍ଡ ଆଉ ଟିକେ ଖଟା ପକେଇକିରି କରିଥାନ୍ତେ, ତୋର ଭଲ ଖସିଥାନ୍ତା। ଆଉ ମିଠାଟା ମିଠା ବେଶୀ ହେବନି, ଆଉ କ'ଣ ଲୁଣ ଲଙ୍କାଗୁଣ୍ଡ ପଡ଼ିବ। ଦେଖନ୍ତୁ, ପିଲାମାନେ, ବିଦ୍ୟାର୍ଥୀମାନେ ବୁଲି ବୁଲିକି ସ୍କୁଲର ବାରଣ୍ଡାରେ ପ୍ରସାଦ ସେବନ କରୁଛନ୍ତି। ସ୍କୁଲ ବାରଣ୍ଡାରେ ବୁଲି ବୁଲିକିରି ପ୍ରସାଦ ସେବନ କରୁଛନ୍ତି। ଓହୋ, ପଇସା ଆଣିଛ ଘରୁ ଖଟା ଫଟା ଖାଇବାକୁ, ଚାଟ ଗୁପଚୁପ ଖାଇବାକୁ? ସେ ଲଡ଼ୁ ଖାଇଯିବ ସବୁ। ସେ ଲଡ଼ୁ ଧରିଛି କେତେ ଦେଖୁନ, ସବୁ ଲଡ଼ୁ ସେ ଖାଇଯିବ। ସେ ଗଣେଶଙ୍କର ସୁପର ଭକ୍ତ ତ, ସେଥିପାଇଁ ସେ ଲଡ଼ୁ ଖାଏ। କଳୁଗୁରି ଗୁଡ଼ିକାର ସକାଳୁ ଖାଲି କଳି କରୁଛି, ନହେଲେ ଆଉ କିଛି ନାହିଁ। ଭୋକ ପେଟରେ ଦାନା ପଡ଼ିନି ତ, ଗୋଟେ ବାଜିଗଲାଣି, ସେଥିପାଇଁ ସେ ଖାଲି ସିଙ୍ଗି ସିଙ୍ଗି କଳି କରୁଛି, ଖାଲି ଖାଲି କଳି କରୁଛି। ଭୋକ ତ ହେଲାଣି, ଆଉ କରିବ କ'ଣ? ସେଥିପାଇଁ କଳି କରୁଛି। ଆଉ କହି ତ ପାରୁନି, ହେଲେ କଳି କରୁଛି।
କାଲି କଣ କହୁଥିଲା, ମୁଁ ଇଏ ଫାଷ୍ଟିଂ କରିବି।
ଏଇଆ ଫାଷ୍ଟିଂ ନୁହଁ କି? ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଶାଢ଼ୀଟା ରଖିଥିଲି ଗଣେଶ ପୂଜାରେ। ବାହାର କଲି, କେଉଁଟା କାଢ଼ିବି, କେଉଁଟା କାଢ଼ିବି। ସେଇ ଯେଉଁ ଦେଖିଥିଲି ବଙ୍କେଇ ପାଟଟା, ସେଇଟା ଯେଉଁ ପାପା ସିଲ୍କ ପାଟଟା, ସେଇଟା ଭାବିଲି ପିନ୍ଧିବି, ପିନ୍ଧିବିନି, ପିନ୍ଧିବି। ନାହିଁ, ଗଣେଶ ପୂଜାରେ ଟିକେ ହାଲକା ଫୁଲକା କଟନ୍ ଏମିତି ବର୍ଡ଼ର ବାଲା ପିନ୍ଧିଲେ ଭଲ ଲାଗିବ। ତ ଆଜି ଏଇଟା ବାହାର କଲି। ଦେଖିଲା ବେଳକୁ ଶାଢ଼ୀରେ ବ୍ଲାଉଜ୍ ନାହିଁ। ମୁଁ ଜାଣିନଥିଲି ବ୍ଲାଉଜ୍ ଥିବ ବୋଲି ଭାବିଥିଲି, କିନ୍ତୁ ଶାଢ଼ୀରେ ବ୍ଲାଉଜ୍ ନାହିଁ। ମୋ ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ଥିଲା, ମୁଁ ତା ଦେହରେ ପିନ୍ଧିଦେଲି। କେମିତି ଲାଗୁଛି? ଭଲ ଲାଗୁଛି ନା କହିବେ। ଆମ ଘରେ ଆଜି ସମସ୍ତେ ନୂଆ ପିନ୍ଧିଲେ, ମାନେ ଆମେମାନେ ଖାଲି ବାବୁ ଆଉ ଦେଇ। ବାବୁର ବି ନୂଆଟା, ବଟ୍ ସେ ତାକୁ ପିନ୍ଧି ଦେଇଥିଲା, କିନ୍ତୁ ତାର ଆମେ ରଖିଥିଲୁ ଗଣେଶ ପୂଜା ପାଇଁ। ଆଉ ବୋଉ ତ ବୋଉ, ଆଉ ଜାଣିଥିବେ। ଆଉ ଏବେ ମୁଁ ରୋଷେଇ ବସେଇ ଦେଇଛି। ଅରୁଆ ହେଇଗଲା, ଡାଲମା, ଛୁଇଁ ଆଳୁ ଭାଜି ଦେଉଛି, ଆଉ ପାମ୍ପଡ଼ ଟିକେ ଛଣା ହେବ ଆଜି। ଏଥରକ ଗଣେଶ ପୂଜାଟା ଆମ ପାଇଁ ବହୁତ ଧୁମଧାମ ରହିଲା, ବହୁତ ଧୁମଧାମ। 2 ବର୍ଷ ପରେ ବାପା ଆସିଲେ, 2 ବର୍ଷ ପରେ। କାଲିଠାରୁ ଆମେ ସମସ୍ତେ ଏକ୍ସାଇଟେଡ଼ ଗଣେଶ ପୂଜା ପାଇଁକା। କୋଭିଡ଼ ସମୟରେ ପୂଜା ହେଇପାରୁନଥିଲା ନା, ଆମେ କୁଆଡ଼େ ଯାଇପାରୁନଥିଲେ। ଏବେ ସାରା ଖାଲି ଆମ ଘର କ'ଣ, ସାରା ଭୁବନେଶ୍ୱର ପୁରା ମାନେ ଉତ୍ସବ ମୁଖର। ଆମ ଘର ପାଖରେ ଏଇଠି ବଡ଼ ପୂଜା ହୁଏ, ପୁରା ବଡ଼ ପେଣ୍ଡାଲ ହୁଏ।
ସେଠି ପାଲା ହୁଏ, ବାଦି ପାଲା ହୁଏ। ଆଉ ପାଲା ହେଉଛି ନା ଏଥରକ? ଏଥର ବି ହବ ରାତିକି ରାତି ସନ୍ଧ୍ୟାବେଳେ।
ବୁଧବାର, ମଙ୍ଗଳବାର।
ସନ୍ଧ୍ୟାବେଳେ ଖାଲି ହାଉ ଯାଉ କୀର୍ତ୍ତନ ଚାଲିବ। ଏବେ ପୂଜା କୁହୁ ଯାଇକି ବୁଲିକି ଆସିଗଲା ବି ତା ବାପା ସହିତ। ଆଉ ଦେଖିବା, ସନ୍ଧ୍ୟାବେଳେ ମୁଁ ବି ଯାଇପାରେ, କ'ଣ ହେଉଛି ଦେଖିବା। ଆଉ ଏଇଠି ଆମର ଏବେ ଯୋଉ ଏଇ ଯୋଉ ଘରେ ରହୁଛୁ, ଏ ପାଖଟାରେ ପୁରା ଜୋରସୋରେ ପୂଜା, ଗଣେଶ ପୂଜା ପୁରା ଫେମସ୍ ଏଠି। ଆଉ ଆମ ଘରେ ବି ଏଥରକ ଜୋରସୋରେ ପୂଜା ହେଇଗଲା। ଗଣପତି ବାପା ଆସିଗଲେ, ସମସ୍ତେ ମନ ଧ୍ୟାନ ଦେଇ ପୂଜା କଲେ। ପଦଦେବ ତ ଯୋଉ ପୂଜା କଲେ ଆପଣମାନେ ଦେଖିଥିବେ। 5-6 ଦିନ ପୂର୍ବରୁ କହିଲେ ମୁଁ ନନା ହେବି, ପୂଜା କରିବି ସବୁ କହିଲେ। କିନ୍ତୁ ପୂଜା କଲାବେଳକୁ ଆମେ ଛାଡ଼ିଲୁ ତାଙ୍କ ଉପରେ ସବୁ, ଆମେ ଆଉ କିଛି କଲୁନୁ। ଆମେ କହିଲୁ ଆମେ ଖାଲି ବସିବା, ଧ୍ୟାନ କରିବା। ବଟ୍ ସେ ତାଙ୍କର ସବୁ ଗଡ଼ବଡ଼ି କଲେ। ଆଉ ଏଠି ତାଙ୍କର ଟିଭି ଦେଖି ଏନ୍ଜୟ କରୁଛନ୍ତି। ଆଜି ଯାହା ହଉ ତାଙ୍କର ଅଫ୍ ଡେ ଥିଲା। ଆଉ ଏମିତି ଇଏ ଗୋଟେ ବଢ଼ିଆ ସାର୍ଟଟେ ଆଣିଛନ୍ତି, ମୋତେ ସେ ସାର୍ଟଟା ତାଙ୍କର ବହୁତ ହି ପସନ୍ଦ ଲାଗିଲା। ଆଉ ବର୍ଷା ପୁଅଙ୍କର ତ ଡ୍ରେସ୍ ଦେଖିଲେ ଆପଣମାନେ, ଯେଉଁଟା ଲିସା ଦେଇଥିଲା, ତ ସେମାନଙ୍କର ସମସ୍ତ ଦେଇର ବି ସେଇ ସେ ସମସ୍ତଙ୍କର ହେଇଗଲା। ଆଉ ମୋତେ କିଣିବାକୁ ପଡ଼ିଲାନି ଏଥରକ। ମୁଁ ସବୁ କିଣି ଦେଇଥିଲି, ତାକୁ ସବୁ ରିଟର୍ନ ମାରିଦେଲି। ମୁଁ କହିଲି କାହିଁ ବେକାରଟା ରଖିବି, ଛୁଆ ଗୁଡ଼ା ବଡ଼ ହେଇଯାଉଛନ୍ତି, ଡ୍ରେସ୍ ସବୁ ଛୋଟ ହେଇଯାଉଛି। ତ ମୁଁ ସେଥିପାଇଁ ସବୁ ରିଟର୍ନ ମାରିଦେଲି। ଖାଲି କୁହୁର ଗୋଟେ ପ୍ୟାଣ୍ଟ ରଖିଥିଲି, ବର୍ଷାରେ ବି ରିଟର୍ନ ମାରିଦେଇଥିଲି। ଯେମିତି ଡ୍ରେସ୍ ଆସିଗଲା ଦେଖିଲି, ସବୁ ରିଟର୍ନ ମାରିଦେଲି। ମୁଁ କହିଲି ନା, ବହୁତ ଏବେ ଡ୍ରେସ୍ ଗୁଡ଼ା କିଣା କିଣି ହେଇଯାଉଛି, ସବୁ ପିନ୍ଧନ୍ତୁ ଚିରନ୍ତୁ, ତାପରେ ଯାଇ ଯାହା। ଆଉ ମୋର ଏଇ ଶାଢ଼ୀଟା ବଢ଼ିଆ ଲାଗିଲା। ଏଇଟା ଫଟୋରେ ବଢ଼ିଆ ଆସୁଛି, ମୁଁ ଜାଣିନି ଆପଣମାନଙ୍କୁ କ'ଣ ଆସୁଥିବ। କ'ଣ ଆସୁଛି କ୍ୟାମେରାରେ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଏଇଟା 950 ଟଙ୍କା ଫ୍ରେଣ୍ଡସ୍, କିନ୍ତୁ ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ସେଇଟା ହିଁ ମୋତେ ଭଲ ଲାଗିଲାନି। କିନ୍ତୁ ଏ ଶାଢ଼ୀଟା ଏମିତି ଥିଲା ଆଗରୁ ମୋର, କିନ୍ତୁ ଏଇ କମ୍ବିନେସନ୍ ନଥିଲା। ମୋ ଡାଲମା ସିଟି ଆସିଲାଣି, ମୁଁ ଯାଉଛି ଦେଖିବି। ସୋ ଫ୍ରେଣ୍ଡସ୍, ଏଠି ଡାଲମା ରେଡ଼ି, ଛୁଙ୍କ ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି, ସେ ଦେଖାଯାଉଥିବ ଆପଣମାନଙ୍କ ଉପରେ ଉପରେ। ଜିରା ଗୁଣ୍ଡ ସରିଯାଇଛି, ଲଙ୍କା ଗୁଣ୍ଡ ବାଲା ଡାଲମା। ଏଠି ଛୁଇଁ ଆଳୁ ଭଜା, ଟମାଟୋ ନଥିଲା, ଖାଲି ଛୁଇଁ ଆଳୁ ଭାଜି ଦେଇଛି। ଛାଣିଥାନ୍ତି କିନ୍ତୁ ଛାଣିବାକୁ ଇଚ୍ଛା ହେଲାନି। ଆଉ ଏଠି ରହିଲା ପାମ୍ପଡ଼ ଛାଣି ଦେଇଛି। ଏଠି ରହିଲା ଅରୁଆ ଭାତ। ଚାଲିଲା, ଆମେ ଯାଉଛୁ ଖାଇବୁ। ହେ ଟୋକା, ତୋର ଖାଇବାର ଥିଲା?
ନା।
ତୋତେ ବି ଭୋକ ନାହିଁ?
ନା।
ହଁ।
ନା।
ଏଠି ମୁଁ ଚିଲଇଲି ସମସ୍ତଙ୍କ ଉପରେ, କାହିଁକିନା ସମସ୍ତେ କହୁଛନ୍ତି ଭାତ କାଢ଼, ଭାତ କାଢ଼। ଭୋଗ ତ ପଡ଼ିଯାଇଛି ପେଟରେ, ଆଉ କ'ଣ କରିବେ? ସେଥିପାଇଁକା ଖାଇବୁନୁ ଖାଇବୁନୁ। ଆଉ ପାମ୍ପଡ଼ ଭର୍ତ୍ତା ହେଉଛି। ଆଇର ସମସ୍ତେ ଯେମିତି ପନିସମେଣ୍ଟ ଦିଆହେ, ଆଇର ଭାତ ରହିବ, ସନ୍ଧ୍ୟାବେଳକୁ ରହିବ, ସେ ମେଡ଼ିସିନ ଖାଇବ, ସେଇ ଭାତ ଡାଲମା। ହଁ, ପନିସମେଣ୍ଟ।
ମତେ ବି ପନିଶମେଣ୍ଟ ମିଳିଥିଲା, ମନେ ଅଛି ମୋର।
ଆଉ ଆମେ ଖାଉଛୁ ଏଠି 2 ଜଣ। ମୁଁ ତାଙ୍କ ସାଙ୍ଗରେ ଖାଏ, ଆଙ୍କ ସାଙ୍ଗରେ ଆଙ୍କ ହାବୁଡ଼ରେ ତ ମୋର ଏବେ ପଡ଼ୁନି। କେତେବେଳେ ବର୍ଷାକୁ ଲୁଣ ଦେବ, ମୁଁ ଆଉ ଉଠି ପାରିବିନି ଲୋ ମା। ତ ଏଇଠି ବସିଲି ଆଙ୍କ ସାଙ୍ଗରେ, କାହିଁକିନା କେବଳ ଏଇ ପାଗ ପାଇଁ। ତାଙ୍କ ହାତର ପାଗ, ତାଙ୍କ ହାତର ଗୋଳାଗୋଳି ବହୁତ ହି ବଢ଼ିଆ ଲାଗେ। ତ ସେଇଥିପାଇଁ ହିଁ ମୁଁ ବସିଲି। ମୁଁ କହିଲି ମୁଁ ତୁମ ସାଙ୍ଗରେ ଖାଇବି, ମୋତେ ଟିକେ ଗୋଳେଇ ଯେଉଁ ପାଗଟା କରିଦେବ। ଏତେ ଟେଷ୍ଟି ଲାଗେ ଏଇ ପାଗ। ମୋର ତ ଖାଇବା ଖସୁନି, ସେଥିପାଇଁକା ମୁଁ ତାଙ୍କ ସାଙ୍ଗରେ ବସିଲେ ସେ ମୋ ପାଇଁ ପାଗ କରିଦେବେ। କିଏ କିଏ ସୁପରମ୍ୟାନ୍ ମି? ଦେଖନ୍ତୁ, ସାର୍ କହିବେ ସବୁବେଳେ ମୁଁ ନଙ୍ଗୁ ରହିବି। ତ ଆପଣମାନେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବେ। ସାର୍ଙ୍କୁ ଖାଲି କମ୍ଫର୍ଟେବୁଲ୍ ରହିବାର। ଘରେ ରହିବି ମାନେ ମୁଁ ସବୁବେଳେ ଡ୍ୟୁଟିରେ ପିନ୍ଧେ, ମୁଁ ଘରେ ପିନ୍ଧିବିନି। ଗାଜର ମୁଁ ଖାଇବିନି। ସମସ୍ତେ କହୁଛନ୍ତି ଖାଇବୁନି, ଭୋଗ ପେଟ ଖାଇଯାଇଛନ୍ତି ସବୁ ଅବହେଳାରେ। ଆଜି କହୁଛନ୍ତି ନହେଲେ ଅରୁଆ ଡାଲମା ପିଟି ଦେଇଥାନ୍ତେ ସମସ୍ତେ। ଇଏ ବି କହିଲେ ଭାତ ମୋର କମା, ଆଙ୍କୁ ଦେଇଥିଲି ଆହୁରି ପୁଳେ। ଛୁଇଁ ନାହିଁ ସାରଙ୍କର, ସାରଙ୍କର ଛୁଇଁ ପସନ୍ଦ। ପ୍ରେମିକ ଦିନେଶ ଆଗରେ ଦୀପିକା ପୂଜା କରିଛନ୍ତି। ଧନ୍ୟ ହୋ ତମେ ଦୀପିକା ମ୍ୟାଡ଼ାମ୍। ସମସ୍ତେ ଛାଡ଼ିକିରି ଆମକୁ ପଳେଇଗଲେ। Friends, good evening. ଶାଢ଼ୀରେ ବହୁତ ଟାୟାର୍ଡ଼ ଲାଗିଲା, ଶାଢ଼ୀ ଖୋଲିଦେଲି। ଆଉ ମୁଁ ଏଠି ବୋଉ ପାଇଁ ହର୍ଲିକ୍ସ ବନଉଛି, ଆଉ ମୋ ପାଇଁ ଚା। ଟିକେ ଚା ପିଇବାକୁ ଇଚ୍ଛା ହେଲା, ବସି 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 ବୋର୍ ଲାଗିଲା। ମୁଁ କହିଲି ଟିକେ ଚା ପିଇବି। ଅଧ କପ୍ରୁ ତଳକୁ ପିଉଛି ଟିକେ, କିନ୍ତୁ ଶୁଣିଛି ଚା ପିଇଲେ ଚଳେ ବୋଲି, ୱାନ୍ ଟାଇମ୍ ପିଇଲେ ଚଳେ। ତ ଏମାନେ ସମସ୍ତେ ଆଜି ଗଣେଶ ମେଢ଼ ବୁଲିବାକୁ ପଳେଇଗଲେ ସମସ୍ତେ। ବାବୁ ବର୍ଷା ଫାଷ୍ଟ ପଳେଇଗଲେ ଟାଉନ୍ ବସ୍ରେ ଦେଇ ପାଖକୁ। ଆଉ ତାପରେ ଦେଇ ପାଖକୁ ଯାଇ ସେଠିକି ଶହୀଦନଗରରେ କି ସୁନ୍ଦର ସୁନ୍ଦର ତୋରଣ ଭିଡ଼ିଓ କଲ୍ରେ ଦେଖାଉଛନ୍ତି। ତାପରେ କୁହୁ ଆଉ ତା ପାପାର ଏଇନେ ପଳେଇଲେ। ମୁଁ ଯାଇଥାନ୍ତି, ଇଏ ମାଙ୍କିଡ଼ି କହିଲା ଆଉ ମୋତେ ଲେଜି ଲାଗୁଛି, ମୁଁ ତାଙ୍କ ସାଙ୍ଗରେ ଯିବିନି ବସ୍ରେ, ତାକୁ କିଏ ବାଇକ୍ରେ ନେଲେ ଭଲ, ଆଉ ଯଦି କାର୍ରେ କିଏ ନେଉନା ଆହୁରି ଭଲ। କିନ୍ତୁ ଆଙ୍କର ମୋର ଯିବାର ଥିଲା ବୁଧବାର, ମାନେ ଇଏ ମୋତେ ଟିକେ ବାହାରକୁ ନେବେ, କିନ୍ତୁ ରହିଗଲି। ଯାଏ ସାକ୍ରିଫାଇଜ୍, ଛୁଆ ଯାଆନ୍ତୁ ବୁଲନ୍ତୁ, ଛୁଆ ଯାଆନ୍ତୁ ବୁଲନ୍ତୁ, ଆଉ କ'ଣ କରିବା? ଆମେ ମା ଝିଅ ଅଛୁ। ବୋଉକୁ ଟିକେ ହର୍ଲିକ୍ସ ଦେଇଦେବି ଆଉ ମୋର ଟିକେ ଚାଏ, ସେ କାଜୁ ଆଲମଣ୍ଡ ଫାଲମଣ୍ଡ ଟିକେ କ'ଣ ଖାଇବି। ଆଉ ପେଟ ଖାଲି ହେଇଗଲାଣି, ଭୋକ ଲାଗିଲାଣି। ସେପଟେ ବୋଉର ଓଡ଼ିଆ ସିରିଏଲ୍ ଲାଗିଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏଇଠି ରହିଯାଉଛି। ଆଉ ଗଣେଶ ପୂଜାଟା କିନ୍ତୁ ଆମ ଘରେ ଆଜି ବହୁତ ବଢ଼ିଆ ଜମିଲା, ବହୁତ ହି ବଢ଼ିଆ ହେଲା। ଆଉ ଏମିତି ତ ଯଦି ମୁଁ ମେଢ଼ ବୁଲିବାକୁ ଯାଏ, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ମେଢ଼ ହେଇଛି ଶହୀଦ ନଗରରେ, ବିଲିଭ୍ କରିବେନି, ବହୁତ ସୁନ୍ଦର ମେଢ଼ ହେଇଛି। ଯଦି ମୁଁ ମେଢ଼ ଯାଏ ତାହେଲେ ଦେଖେଇବି। ବୋଉ ନେ ତୋ ହର୍ଲିକ୍ସ। ବୋଉ ତାର ବୋଟଲରେ ସବୁ ପାଣି ଭରୁଛି। ଏସବୁ ବୋଟଲରେ ବୋଉ ପାଣି ପୁରେଇବ ଏବେ। ଆଉ ଆମ ଘରେ ଏଥରକ ବହୁତ ସୁନ୍ଦର ପୂଜା ହେଇଲା। ବର୍ଷା ଏତେ ସୁନ୍ଦର ଡେକୋରେସନ୍ କରିଥିଲା, ମାନେ କୁହନ୍ତୁନି, ବହୁତ ସୁନ୍ଦର ଡେକୋରେସନ୍ କରିଥିଲା। ଚା ବିସ୍କୁଟ୍ ଖାଇବି ଭାବୁଛି, ଚା କେକ୍ ଫେକ୍ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଅନ୍ଧାର ଅନ୍ଧାର ଲାଗୁଛି, ଯଦି କୁଆଡ଼େ ପଳେଇ ଯାଉଛି। ଶାଢ଼ୀଟା କିନ୍ତୁ ବହୁତ ହାଲକା ଥିଲା ମୋଟା, କିନ୍ତୁ ମୁଁ ତାକୁ ଶାଢ଼ୀରେ ପେଟ ପାଖଟା ଟିକେ ପ୍ରେସର୍ ହେଉଥିଲା ବସିଲା ବେଳକୁ, ସେଥିପାଇଁକା ଚେଞ୍ଜ କଲି, ନହେଲେ ଶାଢ଼ୀଟା ପୁରା ହାଲକା ଥିଲା। ତାପରେ ନାଇଟ୍ରେ ଆସିଗଲେ ଯେଉଁ ବିନ୍ଦାସ। ଏ ଚାଲନ୍ତୁ, ରହିଲି ଏଇଠି, ବାଏ ବାଏ। ସେମାନେ ବୁଲି ବାଲିକି ଆସନ୍ତୁ, ମୁଁ ମୋ ଭାଗ୍ୟରେ ଯଦି ଥିବ ତାହେଲେ ଦେଖିବା ଯିବା।